ଆଜି ପବିତ୍ର ଭୌମ ଏକାଦଶୀ ଉପଲକ୍ଷେ ଭଦ୍ରକ ଜିଲ୍ଲା କାଉପୁରଠାରେ ଥିବା ପୁଣ୍ୟତୋୟା ସାଳନ୍ଦୀ ନଦୀର ମଧ୍ୟସ୍ଥଳରେ ରହିଥିବା ଦେବରକୁଣ୍ଡରେ ବୁଡ଼ ପକାଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଏହାକୁ କେହି କେହି ଦେବରକୁଣ୍ଡ କହୁଥିବା ବେଳେ ଆଉ କେହି ସୀତାକୁଣ୍ଡ ମଧ୍ୟ କହିଥାନ୍ତି। ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ସରମୁନରେ ସୃଷ୍ଟି କରିଥିଲେ। ଆଉ ଏହି କୁଣ୍ଡରେ ସୀତାମାତା ଗାଧଉଥିଲେ ବୋଲି କୁହାଯାଏ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ। ପ୍ରତିବର୍ଷ ଭୌମ ଏକାଦଶୀ ଦିନ ଏହି ପବିତ୍ର ଦେବର କୁଣ୍ଡରେ ବୁଡ଼ ପକାଇବା ପାଇଁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ମୁଁ ଜାଣିଥିଲି ଏଠି ଦେବରକୁଣ୍ଡରେ ସ୍ନାନ ତର୍ପଣ ହେଉଛି। ଭୈମ ବଡ଼ ଏକାଦଶୀ ଯୋଗୁରୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ମନ ବଳେଇଲା। ପ୍ରଭୁ ମୋତେ ଟାଣି ଆଣିଲେ। ମୁଁ ଆସିଥିଲି ଏଠି ସ୍ନାନ ସାରିକି ଶୁଚି ହୋଇକି ସ୍ନାନରେ ଭୋଗ ରାଗଟିଏ ଦେଇକି ଯିବା ପାଇଁ। ଏଇଠି ଶୁଣିଲି ଆସିକି ଯେ ରାମ ସୀତା ଏଇ ବାଟେ ଯାଉଥିଲେ, ସୀତାଙ୍କୁ ଶୋଷ ଲାଗିଲା, କହିଲେ ମୁଁ ପାଣି ପିଇମି। ସେଇଠୁ ଲକ୍ଷ୍ମଣ ଯାଇକି ତୀର ମାରିଲେ, ମାରିଲାର ସେ କୁଣ୍ଡ ସବୁ ଶୁଦ୍ଧ ହେଲା। ଶୁଦ୍ଧ ହେଲା ପରେ ସୀତା ସ୍ନାନ କଲେ, ସ୍ନାନ ସାରିକି ପାଣି ପିଇକି ଏଇ ବାଟେ ଦେଇକି ଗଲେ। ତେଣୁକରି ଆମେ ମେଳାକୁ ଆସିଥିଲୁ, ବହୁତ ଉତ୍ସବ ଲାଗୁଛି, ବହୁତ ଲୋକ ସମାଗମ। ତେଣୁକରି ଆମେ ଏବାର ଘରକୁ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଏଠି ଦେଖିଲା ପରେ, ନୂଆ ଜିନିଷ ଆମେ ଦେଖିଲା ପରେ ବହୁତ ବହୁତ ଖୁସି।
ତେବେ ପ୍ରତିବର୍ଷ ଭୌମ ଏକାଦଶୀ ଦିନଠାରୁ ଏଠାରେ ଆରମ୍ଭ ହୋଇଥାଏ ଦେବରକୁଣ୍ଡ ମେଳା, ଯାହା 7 ଦିନ ଧରି ଚାଲୁଥିବା ବେଳେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଏଠାକାର ପ୍ରାକୃତିକ ଶୋଭା ଅତି ଆକର୍ଷଣୀୟ। ଦେବରକୁଣ୍ଡ ନିକଟରେ ଏକ ରାମ ମନ୍ଦିର ରହିଥିବା ବେଳେ ରାମ, ସୀତା ଓ ଲକ୍ଷ୍ମଣ ମନ୍ଦିରରେ ପୂଜା ପାଉଛନ୍ତି। ମେଳା ପାଇଁ ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅଛି ପା, ଯେତେବେଳେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ବାହାରିଲେ ବନସ୍ତକୁ ବୁଲିବାକୁ, ବୁଲି ବୁଲିକି ଆସିକି ଏଠି ପହଞ୍ଚିଲେ। ଏଠି କହିଲେ ଜଳ ଚେଷ୍ଟା କରିବା ଆଉ ଗୋଟା କାଦୁଆ ପାଦୁଆ କରିବା, ଆଉ ଜଳ ନାହିଁ, କ'ଣ କରାଯିବ? ଲକ୍ଷ୍ମଣ, ତୁମେ ଶକ୍ତିଭେଦ କର, ଏଠାରେ କୁଣ୍ଡ ତିଆରି ହେଉ, ଏଠି ଜଳ ନିଷ୍କାସନ କର, ଏଠି ଆମେ ସନ୍ତୁଷ୍ଟ ହେଇକି ଯିବା। ଏଇଥିପାଇଁ ଏ ପ୍ରତିଷ୍ଠା ସ୍ଥାନ କରାହେଇଛି। ଆଉ କ'ଣ କୁହ?
ଏଇଠି ଯୋଉ ଆପଣ ବସିଛନ୍ତି, ଏଠି କ'ଣ ହଉଛି ଏଠି ପୂଜା?
ଆଜ୍ଞା, ପୂଜା ତ ଏଇ ଯୋଉ ଶିବଲିଙ୍ଗ ରହିଲା, ସେୟାକୁ।
ଏଇ ଲିଙ୍ଗରେ ସେତେବେଳେ ପୂର୍ବପୁରୁଷ କିଏ ପୂଜା କରୁଥିଲେ ଏଇ ଲିଙ୍ଗରେ?
ଏଠି ଆମ ପରମ୍ପରା କରିଚାଲିଛନ୍ତି।
କିଏ ପୂଜା କରୁଥିଲେ ଏଠି? ସୀତା ଏଇଠିକି ଆସିଥିଲେ, ଏଇଠି ପୂଜା କରୁଥିଲେ?
ପୂଜା କରିନାହାନ୍ତି। ଏଠି ଜଳ ଚେଷ୍ଟା କରିବା ପାଇଁ କୁଣ୍ଡ ଖୋଳିକି କହିଲେ କ'ଣ କରାଯିବ, ତାହେଲେ ଗୋଟେ ପ୍ରତିଷ୍ଠା ସ୍ଥାନ ହଉ, ଏଠି ଲୋକମାନେ ଆସିକି ପୂଜା ପର୍ବାଣୀ କରିବେ, ସପ୍ତପୁରୁଷ ଉଦ୍ଧାର କରିବେ। ଏଣୁ ଏଥିପାଇଁ ଏ ରାସ୍ତା ତିଆରି।
ତ ଆଜି ଦିନରେ ଲୋକ ଏଠି କେତେ ଆସୁଛନ୍ତି ବର୍ତ୍ତମାନ?
ଆଜ୍ଞା?
ଭିଡ଼ କେତେ ଅଛି?
ବହୁତ ଭିଡ଼, ବହୁତ ଭିଡ଼ ଆଜ୍ଞା। ଦୋକାନ ତ ଆମକୁ ବସେଇ ଦେଉନାହାନ୍ତି, କ'ଣ କରିବା? ଲୋକ କିରକମ ରହିଛନ୍ତି, ଆମକୁ ଯିବା ଆସିବା କରିବାକୁ ରାସ୍ତା ଅଛି ନା? ଆପଣ ଏଥିରେ ଟିକେ ବିଚାର କରନ୍ତୁ। ସବୁ ତ ଘେରିଗଲେ ଦୋକାନ, ଆମେ କେଉଁଠି ବସିକି କ'ଣ କରିପାରିବୁ?
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।